ରଖି ବିଜେଡିକୁ ଶାସନ କରୁଥିଲେ ବବି। ତୁଙ୍ଗ ନେତାଙ୍କୁ ଚୁପ୍ କରି ଦଳକୁ ଅକ୍ତିଆରରେ ରଖିଥିଲେ। ତାଙ୍କ ନେତୃତ୍ୱରେ ଦଳ ପରାଜୟକୁ ସାମ୍ନା କରିଛି, ଯେଉଁଥିପାଇଁ ଅସନ୍ତୋଷ ନିଆଁରେ ଜଳୁଛି ବିଜେଡି। ହାରିବାର କାରଣ ବବିଙ୍କୁ ଦାୟୀ କରୁଛନ୍ତି ବରିଷ୍ଠ। ବବିଙ୍କୁ ଭରସା କରି ଦଳ ତାଙ୍କୁ ନିର୍ବାଚନ ଦାୟିତ୍ୱ ଦେଇଥିଲା। ଦଳର ସାଂଗଠନିକ ସମ୍ପାଦକ ଭାବରେ ଦଳ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲା। ମାତ୍ର ବିଜେଡିର 25 ବର୍ଷର ଦୁର୍ଗ ଦୋହଲି ଯାଇଛି। ବଡ଼ ବିପର୍ଯ୍ୟୟକୁ ସାମ୍ନା କରିଛି ବିଜୁ ଜନତା ଦଳ। ରାଜ୍ୟରେ ଚଳିତ ନିର୍ବାଚନ ଫଳାଫଳ ପୁରା ଓଲଟା ହୋଇଯାଇଛି। ଦୀର୍ଘ 25 ବର୍ଷ ଶାସନ ଗାଦିରେ ରହିଥିବା ବିଜେଡିକୁ ଏଥର ପାଣି ପିଆଇ ଦେଇଛି ବିଜେପି। କାହିଁକି ହାରିଲା ବିଜେଡି? 24 ବର୍ଷ ଧରି ସରକାରରେ ଥିବା ଦଳକୁ କାହିଁକି ବିରୋଧୀ ଆସନରେ ବସିବାକୁ ପଡ଼ିଲା? କେଉଁଠି ରହିଲା ତ୍ରୁଟି? ବିଜେଡି କାହିଁକି ଏତେ ବଡ଼ ବିପର୍ଯ୍ୟୟ ହେଲା? ବିପର୍ଯ୍ୟୟ ପଛରେ କାହାର ରହିଛି ବଡ଼ ଭୂମିକା? ହଁ ଆଜ୍ଞା, ସବୁବେଳେ ନିର୍ବାଚନରେ ବିଜେଡିର ବଡ଼ ବିଜୟ ହୁଏ ଏବଂ ଯାହା ହେଲା ସାରା ବିଶ୍ୱ ଦେଖିଲା। ଏଥର ଲୋକସଭା ଏବଂ ବିଧାନସଭା ଫଳାଫଳ ବେଶ ଆଶ୍ଚର୍ଯ୍ୟଜନକ ହୋଇଛି। ଏଠାରେ ବିଜେପି ବିଧାନସଭାରେ ବହୁମତ ହାସଲ କରିଥିବା ବେଳେ ଲୋକସଭାରେ ସମସ୍ତ ଆସନ ପୋଛି ନେଇଥିଲା। ଏବେ ରାଜ୍ୟକୁ ଶାସନ କରୁଛି ବିଜେପି ସରକାର। ଅନ୍ୟପଟେ ପରାଜୟର କାରଣ ଖୋଜୁଛି ବିଜେଡି। ଆଉ ଜଣକ ପରେ ଜଣକ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ବିଜେଡି ପଛାଇବନି ବୋଲି ଶୁଣିବାକୁ ମିଳୁଛି। ନିର୍ବାଚନ ମୁଖ୍ୟ ଦାୟିତ୍ୱରେ ଥିଲେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ। ଦୁହିଁଙ୍କ ନେତୃତ୍ୱରେ କିଛି ଫଳପ୍ରଦ ହୋଇନଥିବା ବେଳେ ଏବେ ଖାମଖିଆଲିଟା ଭାରି ପଡ଼ିଛି ଦୁହିଁଙ୍କ ଉପରେ। ପାଣ୍ଡିଆନ ତ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ଏବେ ବବିଙ୍କ ପାଳି। ଶୁଣିବାକୁ ମିଳୁଛି କି ବବିଙ୍କୁ ବିଜେଡିରୁ ବିଦା କରାଯିବ। ସୁପ୍ରିମୋଙ୍କ ସମେତ ବିଜେଡିର ବରିଷ୍ଠମାନେ ମଧ୍ୟ କାଳେ ସାଂଗଠନିକ ସମ୍ପାଦକଙ୍କ ଉପରେ ରାଗିକି ପୁରା ଖପ୍ପା ଏବଂ ପାଣ୍ଡିଆନଙ୍କ ସହ ବିଜେଡି ପରାଜୟର କାରଣ ମଧ୍ୟ ବବିଙ୍କୁ ଦାୟୀ କରାଯାଉଛି। ଖୁବ୍ ଶୀଘ୍ର ବବିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ଦଳର ସଭାପତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।